ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 29 ପାଖରୁ କେତୋଟି ଶ୍ଳୋକ ପଢ଼ିକରି ଆପଣମାନଙ୍କୁ ଶୁଣେଇବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ। କିଛି ଯଦି ଭୁଲ ତ୍ରୁଟି ରହୁଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଅଧିକରୁ ଅଧିକ ଭଗବତ ଗୀତାର ପ୍ରସାର ପାଇଁ ଆପଣମାନେ ଆପଣମାନଙ୍କ ସାଙ୍ଗ ସାଙ୍ଗରେ ସେୟାର କରିବେ। ଆଉ ଏଇଭଳିଆ ଶ୍ଳୋକ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ତେବେ ଆସନ୍ତୁ ଶୁଣିବା 29 ଶ୍ଳୋକ। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱକ୍ ଚୈବ ପରିଦହ୍ୟତେ। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡୀବ ଧନୁ ହାତରୁ ଖସି ଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟ ଭାବ ଜାତ ହେଲେ ଏପରି ଲକ୍ଷଣ ପ୍ରକାଶ ପାଇଥାଏ, କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟ ଜାତ ହେଲେ ଏପରି ହୁଏ। ଦିବ୍ୟ ଅନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନାହିଁ। ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏ ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଉନଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣ ଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ ଗାଣ୍ଡୀବ ତାଙ୍କ ହାତରୁ ଖସି ଯାଉଥିଲା ଏବଂ ତାଙ୍କର ହୃଦୟ ପୋଡ଼ି ଜଳି ଯାଉଥିଲା। ଭୌତିକ ଧାରଣା କିମ୍ବା ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ହେଉଥିଲା। ତେବେ ଆସନ୍ତୁ ଶୁଣିବା ଏବେ 30 ଶ୍ଳୋକ। ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଆସନ୍ତୁ ଏହାର ଓଡ଼ିଆ ଅନୁବାଦ ଶୁଣିବା। ଏଠାରେ ଓଡ଼ିଆ ଅନୁବାଦରେ କ'ଣ ଲେଖା ହେଇଛି? ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳର କାରଣମାନଙ୍କୁ ହିଁ ଦେଖିପାରୁଛି। ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇପଡ଼ିବାରୁ ଯୁଦ୍ଧ କ୍ଷେତ୍ରରେ ଆଉ ଠିଆ ହୋଇ ରହିପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ଭୁଲି ଯାଉଥିଲେ। ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ। ତାର ଜୀବନ ଦୁର୍ବିସହ ହୋଇଉଠେ। ଭୟଂ ଦ୍ୱିତୀୟାଭିନିବେଶତ। ଏ ପ୍ରକାର ଭୀତି ଏବଂ ମାନସିକ ଚଞ୍ଚଳତା ସେହି ଲୋକଙ୍କ ପାଖରେ ଦେଖାଯାଏ, ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକ ବିଷୟବସ୍ତୁ ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କେବଳ ଅମଙ୍ଗଳ ଲକ୍ଷଣ ହିଁ ଦେଖିଲେ, ଦୁଃଖ ଦେଖିଲେ। ସେ ଦେଖିଲେ ଯୁଦ୍ଧରେ ବିଜୟୀ ହେଲେ ବି ସେ ସୁଖୀ ହୋଇପାରିବେ ନାହିଁ।
ଏଠାରେ ବ୍ୟବହୃତ ନିମିତ୍ତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେଉଁମାନେ ବ୍ୟକ୍ତି ହତାଶ ହୋଇପଡ଼େ, ସେତେବେଳେ ସେ ଯାହା ଆଶା କରିନଥାଏ ତାହା ଆସି ପହଞ୍ଚେ। ସେତେବେଳେ ସେ ଭାବେ, ମୁଁ କାହିଁକି ଏଠାରେ ଅଛି? ପ୍ରତ୍ୟେକ ନିଜ ନିଜ ବିଷୟରେ ବ୍ୟସ୍ତ, ନିଜର ସୁଖ ବା ମଙ୍ଗଳରେ ବ୍ୟସ୍ତ। କେହି ପରମେଶ୍ୱର ବା ପରମାତ୍ମାଙ୍କ କଥା ଭାବନ୍ତି ନାହିଁ। ତାହେଲେ ସମସ୍ତେ ଭୌତିକ ଚିନ୍ତାଧାରାରେ ବ୍ୟସ୍ତ ରହିଥାଏ, କେହି ପରମେଶ୍ୱର ବା ପରମାତ୍ମାଙ୍କ କଥା ଚିନ୍ତା କରନ୍ତି ନାହିଁ। ଅର୍ଜୁନ କୃଷ୍ଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ନିଜ ସୁଖ ପ୍ରତି ବୀତସ୍ପୃହ ହୋଇ ଉଠିଲେ। କୃଷ୍ଣ ହିଁ ପ୍ରତ୍ୟେକଙ୍କର ବାସ୍ତବ ସୁଖର କେନ୍ଦ୍ର ଅଟନ୍ତି। ବଦ୍ଧ ଜୀବ ଏହା ଭୁଲି ଯାଇଥାଏ ଏବଂ ସେଇଥିପାଇଁ ସେ ଭୌତିକ ଦୁଃଖ ଭୋଗ କରେ। ଅର୍ଜୁନ ଭାବିଲେ ଯୁଦ୍ଧରେ ବିଜୟ ଲାଭ ତାଙ୍କୁ କେବଳ ଦୁଃଖ ହିଁ ଆଣିଦେବ। ଏ ବିଜୟ ତାଙ୍କର ଦୁଃଖର କାରଣ ହେବ। ତାହେଲେ ସେ ଯୁଦ୍ଧର ମଧ୍ୟଭାଗକୁ ଯାଇକି ଯେଉଁ ସବୁ ଦୃଶ୍ୟ ଦେଖିଲେ ଯେ ସମସ୍ତେ ତାଙ୍କର ପ୍ରିୟଜନ, ସଖା, ବନ୍ଧୁ ସମସ୍ତେ ଯୁଦ୍ଧ କରିବା ପାଇଁ ତାଙ୍କ ସାଙ୍ଗରେ ସ୍ୱହୃଦୟରେ ଆସିଛନ୍ତି, କିନ୍ତୁ ଇଏ ସେ କଥାରେ ତାଙ୍କର ଦେହର ଶରୀରର ସବୁ ଅଙ୍ଗ କ'ଣ ହେଉଥିଲା ନା ଥରି ଉଠୁଥିଲା, ମୁଖ ଶୁଷ୍କ ହେଇଯାଉଥିଲା। ସେ ଭାବୁଥିଲେ, ଏ ଯୁଦ୍ଧରେ ମୁଁ ବିଜୟୀ ହେଲେ ବି ମୋତେ ଏ ଯୁଦ୍ଧ ହିଁ ମୋର ଦୁଃଖର କାରଣ ହୋଇଯିବ। ଆପଣମାନେ କ'ଣ ବୁଝିଲେ? ଭାବାର୍ଥ ମୁଁ ସଂସ୍କୃତରେ ପଢ଼ିଲି, ତାପରେ ଓଡ଼ିଆ ଅନୁବାଦ ମଧ୍ୟ ପଢ଼ିଲି, ତାପରେ ଯେଉଁ ଭାବର ଅର୍ଥ ଅଛି ତାକୁ ମଧ୍ୟ ପଢ଼ିଲି। ଆପଣମାନେ କ'ଣ ବୁଝିଲେ? ମୋର କେଉଁ ଭୁଲ ତ୍ରୁଟି ରହିଲା, ସେସବୁକୁ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।